ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭାରତ ସମ୍ପର୍କିତ କେତେକ ପ୍ରଶ୍ନର ଉତ୍ତର ଜାଣିବା। ଯେଉଁମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଏସିଆ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? କରେକ୍ଟ ଆନ୍ସରଟି ହେଲା କମଲଜିତ ସିନ୍ଧୁ। ପ୍ରଶ୍ନ ନମ୍ବର 2, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଥିଲା? କରେକ୍ଟ ଆନ୍ସରଟି ହେଲା ମୁମ୍ବାଇ। ପ୍ରଶ୍ନ ନମ୍ବର 3, ଭାରତର ସବୁଠୁ ଉଚ୍ଚତମ ପର୍ବତର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ହିମାଳୟ। ପ୍ରଶ୍ନ ନମ୍ବର 4, ଭାରତର ସବୁଠୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। ପ୍ରଶ୍ନ ନମ୍ବର 5, ଭାରତର ସବୁଠୁ ଲମ୍ବା ସୁଡ଼ଙ୍ଗର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ଚେନ୍ନାଇ ନାସିର ସୁଡ଼ଙ୍ଗ। ପ୍ରଶ୍ନ ନମ୍ବର 6, ଭାରତର ସବୁଠୁ ଲମ୍ବା ନଦୀବନ୍ଧର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ହୀରାକୁଦ ନଦୀବନ୍ଧ। ପ୍ରଶ୍ନ ନମ୍ବର 7, ଭାରତର ସବୁଠୁ ଉଚ୍ଚତମ ମିନାରର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା କୁତବ ମିନାର। ପ୍ରଶ୍ନ ନମ୍ବର 8, ଭାରତର ସବୁଠୁ ଚଉଡ଼ା ନଦୀର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ବ୍ରହ୍ମପୁତ୍ର ନଦୀ। ପ୍ରଶ୍ନ ନମ୍ବର 9, ଭାରତର ସବୁଠୁ ଲମ୍ବା ନଦୀର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ଗଙ୍ଗା ନଦୀ। ପ୍ରଶ୍ନ ନମ୍ବର 10, ବର୍ତ୍ତମାନ ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? କରେକ୍ଟ ଆନ୍ସରଟି ହେଲା 8ଟି। ପ୍ରଶ୍ନ ନମ୍ବର 11, ବର୍ତ୍ତମାନ ଭାରତର ମୋଟ କେତୋଟି ରାଜ୍ୟ ରହିଛି? କରେକ୍ଟ ଆନ୍ସରଟି ହେଲା 28ଟି। ପ୍ରଶ୍ନ ନମ୍ବର 12, ଭାରତର ସବୁଠୁ ସୁନ୍ଦର ରାଜ୍ୟର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା କେରଳ। ପ୍ରଶ୍ନ ନମ୍ବର 13, ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ଗୋଆ। ପ୍ରଶ୍ନ ନମ୍ବର 14, ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ରାଜସ୍ଥାନ। ପ୍ରଶ୍ନ ନମ୍ବର 15, ଭାରତର ସବୁଠୁ ବଡ଼ ସହରର ନାମ କ'ଣ? କରେକ୍ଟ ଆନ୍ସରଟି ହେଲା ଦିଲ୍ଲୀ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ।